ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଯାଇ ସପରିବାରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ପାଇଁ ନୀଳଚକ୍ରରେ ଚଢ଼ାଯାଇଛି ନେତ। ଶ୍ରୀମନ୍ଦିରର ଆଧ୍ୟାତ୍ମିକ ପରିବେଶ ଦେଖି ବିମୋହିତ ହୋଇଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ସେ ଗୌଡ଼ୀୟ ମଠ କାର୍ଯ୍ୟକ୍ରମରେ ଯୋଗଦେବେ।
ଶ୍ରୀକ୍ଷେତ୍ରରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ କଲେ ଦର୍ଶନ, ନେଲେ କାଳିଆ ଠାକୁରଙ୍କ ଆଶୀର୍ବାଦ। ଶ୍ରୀମନ୍ଦିରରେ ସପରିବାର ସହ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜଭବନରୁ କଡ଼ା ସୁରକ୍ଷା ବଳରେ ବାହାରି ନିର୍ଦ୍ଧାରିତ ସମୟ ସନ୍ଧ୍ୟା 5ଟାରେ ରାଷ୍ଟ୍ରପତି ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ ମନ୍ଦିର ଭିତରକୁ ସପରିବାର ସହ ପ୍ରବେଶ କରିଥିଲେ କୋବିନ୍ଦ। ମନ୍ଦିରରେ ପାଖାପାଖି 45 ମିନିଟ୍ ରହି ଦର୍ଶନ କରିଥିଲେ। ବେଢ଼ା ପରିକ୍ରମା କରିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରି ନେଇଥିଲେ ଆଶୀର୍ବାଦ। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହୋଇଥିଲେ ରାଷ୍ଟ୍ରପତି।
ଭାରତର ରାଷ୍ଟ୍ରପତି ତାଙ୍କ ପରିବାର ସାଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିଛନ୍ତି। ଯାହା ବ୍ୟବସ୍ଥା ବୋଲି ଆମ ନିର୍ଦ୍ଧାରିତ ହେଇଥିଲା, ସନ୍ଧ୍ୟା 5ରୁ ଆରମ୍ଭ କରି 6ଟା ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରରେ ଥିଲେ ତାଙ୍କ ପରିବାର ସାଙ୍ଗରେ।
ସାତ ପାହାଚ ପଟେ ମହାପ୍ରଭୁଙ୍କର ହେଉଛି ଗରୁଡ଼ ସ୍ତମ୍ଭ ପଛରେ ହେଉଛି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ତାପରେ ହେଉଛି ଗର୍ଭ ଗୃହ ଭିତରକୁ ଯାଇକରି ମହାପ୍ରଭୁଙ୍କ ନିକଟରେ ଆଉ ସସ୍ତ୍ରୀକ ଦୀପଦାନ କଲେ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଭାରତର ମଙ୍ଗଳ ପାଇଁ, ଭାରତର ହେଉଛି ଜନସାଧାରଣଙ୍କ ମଙ୍ଗଳ ପାଇଁ।
ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସପରିବାର ସହ ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ କିଛି ସମୟ ପାଇଁ କଥାବାର୍ତ୍ତା ହୋଇଥିଲେ କୋବିନ୍ଦ। ସେହିପରି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ବି ସ୍ୱାଗତ ପାଇଁ ଉପସ୍ଥିତ ଥିଲେ। ଏହାପରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ରାଷ୍ଟ୍ରପତି ପୁରୀ ଅଭିମୁଖେ ଯାଇଥିଲେ। ଆଉ ଏହି ସମୟରେ ତାଙ୍କ ସହ ଯାଇଥିଲେ ରାଜ୍ୟପାଳ। ରବିବାର ଗୌଡ଼ୀୟ ମଠ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 10:30ଟାରେ ରାଜଭବନରୁ ଗୌଡ଼ୀୟ ମଠ ଯିବେ ରାମନାଥ କୋବିନ୍ଦ। ଗୌଡ଼ୀୟ ମଠରେ 10 ମିନିଟ୍ ରହିବା ନେଇ କାର୍ଯ୍ୟକ୍ରମ ରହିଛି। ପରେ ଶରଧାବାଲି ସଭାସ୍ଥଳରେ ପହଞ୍ଚିବେ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ ଜୟନ୍ତୀରେ ହେବେ ସାମିଲ। ଏକ ଘଣ୍ଟା ଧରି ସଭାରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।